ଝାଡ଼ଖଣ୍ଡର ଧନବାଦରେ ଅବୈଧ କୋଇଲା ଖନନ, ମନି ଲଣ୍ଡରିଂ ମାମଲାରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏ ମାମଲାରେ ଏକା ସାଙ୍ଗରେ 31ଟି ସ୍ଥାନରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ନଗଦ ଅର୍ଥ, ଡିଜିଟାଲ ପ୍ରମାଣ ଜବତ କରାଯାଇଛି। ଇଡିର ସୂଚନା ଅନୁଯାୟୀ, ଏହି ଚଢ଼ାଉ ଧନବାଦର କୋଇଲା ବ୍ୟବସାୟୀ, ଖଣି କାରବାର ସହ ଜଡ଼ିତ ବ୍ୟକ୍ତି, ସେମାନଙ୍କ ସହଯୋଗୀଙ୍କ ଘର, ବ୍ୟବସାୟିକ ପ୍ରତିଷ୍ଠାନରେ କରାଯାଇଥିଲା। ଅବୈଧ କୋଇଲା ଖନନ, କୋଇଲା ଚୋରି, ଚୋରା ଚାଲାଣ ଏବଂ ବେଆଇନ ଲେଭି ଆଦାୟରୁ ହୋଇଥିବା ଆର୍ଥିକ କାରବାରର ତଦନ୍ତ କରୁଛି ଇଡି। ଚଢ଼ାଉ ବେଳେ ପ୍ରାୟ 160 କୋଟି ଟଙ୍କାର ମ୍ୟୁଚୁଆଲ ଫଣ୍ଡ ନିବେଶକୁ ଫିକ୍ସ କରାଯାଇଥିବା ବେଳେ 1 କୋଟିରୁ ଅଧିକ ନଗଦ ଅର୍ଥ, ବିଦେଶୀ ମୁଦ୍ରା, ମୋବାଇଲ ଫୋନ୍, ଲ୍ୟାପଟପ୍, ଆର୍ଥିକ ରେକର୍ଡ, ସମ୍ପତ୍ତି ସମ୍ବନ୍ଧୀୟ କାଗଜପତ୍ର ମଧ୍ୟ ଜବତ ହୋଇଛି। ତଦନ୍ତକାରୀ ସଂସ୍ଥାର ସନ୍ଦେହ, ଅବୈଧ କୋଇଲା କାରବାରରୁ ଶହ ଶହ କୋଟି ଟଙ୍କାର ବେଆଇନ ଆର୍ଥିକ ଲାଭ ହୋଇଛି। ସେ ଅର୍ଥକୁ ବିଭିନ୍ନ ନିବେଶ, ସମ୍ପତ୍ତି କିଣା ବ୍ୟବହାର କରାଯାଇଛି। ଇଡି ଆର୍ଥିକ କାରବାର ସମ୍ପୂର୍ଣ୍ଣ ଶୃଙ୍ଖଳାର ସହିତ ଯାଞ୍ଚ କରୁଛି। ଏ ଘଟଣା ପରେ ଝାଡ଼ଖଣ୍ଡର ଅବୈଧ କୋଇଲା ବ୍ୟବସାୟୀକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଇଡି କହିଛି, ତଦନ୍ତ ଜାରି ରହିଛି। ଆଗାମୀ ଦିନରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।